ବ୍ଲକ ସେଣ୍ଡତରା ପଞ୍ଚାୟତରେ ନ୍ୟୁଜ୍ ପରିବର୍ତ୍ତନର ଖବର ପ୍ରସାରଣର 8 ଦିନ ପରେ ଜିଲ୍ଲା ପ୍ରଶାସନ ବୁଝିଲା ଗରିବ ଲୋକଙ୍କ ଦୁଃଖ। ଆମେ କହି ରଖୁଛୁ, ସେଣ୍ଡତରା ପଞ୍ଚାୟତ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଗତ 4 ମାସର ମାଗଣା ଚାଉଳ ଓ 2 ମାସର ଟଙ୍କିକିଆ ଚାଉଳ ମିଳିନଥିବା ଅଭିଯୋଗ କରି ପଞ୍ଚାୟତବାସୀ ପଞ୍ଚାୟତ ସମ୍ମୁଖରେ ଧାରଣାରେ ବସିଥିଲେ, ଯାହାର ଖବର ନ୍ୟୁଜ୍ ପରିବର୍ତ୍ତନରେ ଗତ 22 ତାରିଖରେ ପ୍ରସାରଣ ହୋଇଥିଲା ଓ ପ୍ରଶାସନ ଦୃଷ୍ଟି ଗୋଚର କରି ସମସ୍ୟାର ସମାଧାନ କରି ଚାଉଳ ବଣ୍ଟନ ଗତକାଲିଠାରୁ ଆରମ୍ଭ ହୋଇଛି। ଲୋକଙ୍କ ସମସ୍ୟା ପାଇଁ ନ୍ୟୁଜ୍ ପରିବର୍ତ୍ତନ ସର୍ବଦା ଲୋକଙ୍କ ସହିତ ରହିବ, ଏ ପ୍ରତିଶ୍ରୁତି ଆମେ ଦେଉଛୁ।
ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି କାଶୀନାଥ ଜେନା, ଏ ଖାଉଟି ସୁରକ୍ଷା ମଞ୍ଚର ସଭାପତି।
ଆଚ୍ଛା, ଆପଣ ଏ ଯେଉଁ ନ୍ୟୁଜ୍ ପରିବର୍ତ୍ତନ ଆପଣଙ୍କ ନ୍ୟୁଜ୍କୁ ନେଇକି ପ୍ରଶାସନିକ ସ୍ତରରେ ପକାଇଥିଲା, ଆପଣ କ'ଣ ସୁଫଳ ପାଇଲେ?
ଆମର ପ୍ରଶାସନ ତାକୁ ଠିକ୍ ଦାୟିତ୍ୱ ନେଇକି ତୁଲେଇଛନ୍ତି। ଆମର ଠିକ୍ କାର୍ଯ୍ୟ ହେଇଛି। ଲୋକମାନେ ଖୁସିର ସେ କଥା ନେଇଛନ୍ତି। ମୁଁ ଭାରି ଖୁସି ଅଛି।
ଲୋକମାନେ ଚାଉଳ ଆଜି ପାଉଛନ୍ତି?
ହଁ, ଆଜି ମାନେ ଭାରି ଖୁସିରେ ଚାଉଳ ପାଉଛନ୍ତି।
ନ୍ୟୁଜ୍ ପରିବର୍ତ୍ତନ ବାବଦରେ କ'ଣ କହୁଛନ୍ତି ଆପଣ?
ନ୍ୟୁଜ୍ ତାଙ୍କୁ ଧନ୍ୟବାଦ ଦେଉଛୁ। ଯାହା ହଉ, ନ୍ୟୁଜ୍ ଆମ କଥାଟାକୁ ନେଇକି କଲେ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋର ଖାଦ୍ୟ ସୁରକ୍ଷା ମଞ୍ଚ ସଭାପତି ତରଫରୁ ତାଙ୍କୁ ବହୁତ ଧନ୍ୟବାଦ।
ଧନ୍ୟବାଦ। ଆପଣଙ୍କ ନାଁ କ'ଣ?
ରବୀନ୍ଦ୍ର ଦାସ।
ଆଚ୍ଛା, ଏଇ ଯେଉଁ ଏଠି ଫେନ୍ତ୍ରା ପଞ୍ଚାୟତ ଅଫିସରେ ଆଜି ଏତେ ଲୋକ ଗହଳି କାହିଁକି ହେଇଛି?
ସେ 6 ମାସର ଚାଉଳ, 4 ମାସର ଯେଉଁ ଚାଉଳ ହେରଫେର ହେଇଥିଲା, ପ୍ଲସ୍ 2 ମାସ ଚାଉଳ ଆଜି ଲୋକମାନେ ନେଉଛନ୍ତି। ବହୁତ ଆନନ୍ଦ ଉତ୍ସବ ସହିତ ନେଉଛନ୍ତି। ପଞ୍ଚାୟତ ସାରା ଲୋକ ରୁଣ୍ଡୀଭୂତ ହୋଇଛନ୍ତି। ତେଣୁ ସମସ୍ତଙ୍କର ମନ ଖୁସି ଅଛି। ଲୋକଙ୍କ ଘର ପାଖରେ ଚାଉଳ ନଥିଲା, ଉପାସ ରହୁଥିଲେ। ଆଜି ଯେଉଁମାନେ ସବୁ ଚାଉଳ ନେଇ ନେବାକୁ ଆସୁଛନ୍ତି, ସକାଳୁ ଲାଇନ୍ରେ ଅଛନ୍ତି ବା ଧାଡ଼ିରେ ଅଛନ୍ତି, ଖୁବ୍ ଶୃଙ୍ଖଳା ସହିତ ନେଉଛନ୍ତି। ସମସ୍ତଙ୍କର ମନ ଖୁସି ଅଛି। 6 ମାସ ପରେ ଆଜି ସେନ୍ତ୍ରା ପଞ୍ଚାୟତର ନୂତନ ସରପଞ୍ଚ ଆସିଲା ପରେ ଯେଉଁ ଗଣଧାରଣା ଚାଲିଥିଲା, ଯେଉଁ ଗଣଧାରଣା ସଫଳ ହେଲା ପରେ ଯେଉଁ ଚାଉଳ ଆସି ପହଞ୍ଚି, ଲୋକମାନେ ବହୁତ ଖୁସିର ଆନନ୍ଦ ସହିତ ନେଉଛନ୍ତି। ଏତିକି ଆମେ ବି ବହୁତ ଖୁସି ଅଛୁ। ଆମର ଷଠତିରା ୱାର୍ଡ଼, ଷଠତିରା ଗ୍ରାମର ମୋର ଘର। ମୁଁ ବି ୟା ପରେ ଯେଉଁଦିନ ମୁଁ ବି ଖୁସି ଅଛି। ଲୋକମାନେ ନେଉଛନ୍ତି, ପଞ୍ଚାୟତ ଲୋକ ନେଉଛନ୍ତି, ବହୁତ ଆନନ୍ଦ ସହିତ ନେଉଛନ୍ତି। ଏତିକି ମୁଁ ବି ଖୁସି ଅଛି।
ଧନ୍ୟବାଦ।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରୁ ରାଜେଶ ଭୋଇଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।